ସମୁଦ୍ର ମାଛ, ଚିଙ୍ଗୁଡ଼ି। ହଁ।
ସମୁଦ୍ର ଟେଙ୍ଗା, ନାଲି ଟେଙ୍ଗା। ଆଖି ଦେଖୁଛୁ କି ତାର କେତେ?
କେତେ ଆଖି, ନାଲି ଆଖି, ପୁରା ନାଲି ଆଖି ଦେଖନ୍ତୁ।
ମୁଁ ଏବେ ଦିଦି ଘରୁ ବୁଲିବାକୁ ଆସିଛି ଆଉ ଏଠି ଯାହା ବି ସିଷ୍ଟମ୍ କେଉଁଠି କ'ଣ ଅଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ ଆଜିର ନ୍ୟୁ ଫେସ୍ ବ୍ଲଗ୍। ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ମାଛ ମାର୍କେଟ କେମିତି କ'ଣ ବିକା ହେଉଛି, କେମିତି କ'ଣ ହେଉଛି। ଦେଖନ୍ତୁ କେତେ ଲୋକ, କେମିତି ମାର୍କେଟଟା ଦେଖନ୍ତୁ।
ଏଇଟା କାଲକାଟାର ମାଛ ମାର୍କେଟ, ଦେଖନ୍ତୁ କେତେ ଗହଳି। ଚାଲନ୍ତୁ ଯିବା, କେଉଁ କେଉଁ ମାଛ ଏଠି ବିକା ହେଉଛି ଦେଖିବା। ଆମେ ତ ମାଛ ବିଷୟରେ ମୁଁ ଜାଣିନି କିଛି, ଓଡ଼ିଶାରେ ମୁଁ ଜାଣିଛି, ଏଠି କିନ୍ତୁ କୌଣସି ମାଛ ମୁଁ ଜାଣିନି। ଦେଖିବା, ଆପଣମାନେ ଦେଖନ୍ତୁ କେଉଁ କେଉଁ ମାଛ, ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଏଠି ଯେଉଁ ଜିଅନ୍ତା ମାଛ ବିକା ହୁଏ, ପୁରା ନଗଦ, ପୁରା ଫ୍ରେଶ୍ ମାଛ। କଦଳୀ ପତ୍ର ମାଛ ଥୁଆ ହେଇଛି। ଏଇଟା ପରିବା ମାର୍କେଟ। ହଁ, ଇଲିଶି ମାଛ। ଶଉଳ। ତାପରେ ଆଇଲା ପରିବା ମାର୍କେଟ। ହବା ଏଟା, ତାପରେ ପରିବା ମାର୍କେଟ ଆଇଲା। ହବା, ସେପଟ ଲାଗିଛି, ସେପଟ ଲାଗିଛି ପୁରା ଏତେ ଲମ୍ବା ପୁରା।
50 টাকা কিলো, 50 টাকা কিলো, 50 টাকা কিলো, 50 টাকা কিলো।
ଥାନ୍ତା ବହୁତ ଭଲ ହୁଅନ୍ତା।
পেঁয়াজ কলি 10 টাকা।
ଏଇଠି ପରିବା ମାର୍କେଟ ଶେଷ। ଭାଇ, ଇଆଡ଼େ ବି ଅଛି ପରିବା ମାର୍କେଟ ପୁରା। ଲୁଣ ମାଛ, ମାନେ ସମୁଦ୍ର ଚିଙ୍ଗୁଡ଼ି ମାଛ। ଦେଖନ୍ତୁ କୋଉ ଡାଲା ଭିତରେ ଥୁଆ ହେଇଛି।
কতটা? 270 টাকা, 230 টাকা ফেরত দাও, 230 টাকা ফেরত দাও।
ହଁ।
জল নারিকেলের গাড়ি।
ହ୍ୟାଲୋ। ଏଇଥିରେ ଯୋଉ ମାଛ ବିକା ହଉଛି ଆମର।
মাছ 800 লাস্ট 50 টাকা দিচ্ছি। তার তুই এই নিবি, নিয়ে গেলাম।
ଏଠି ବି ବାଉଁଶର ଜିନିଷ ବିକା ହଉଛି ସବୁ। ଏଠି ପରିବା ମାର୍କେଟ।
ଏଇଟା ଛୋଟ, ସେଇଟା ପୁରା ବିରାଟ ବଡ଼ ଅଛି। ଭୁବନେଶ୍ୱର 1 ଟଙ୍କା ମାର୍କେଟ ଯେମିତିଆ, ସେଇଟା ବି ସେମିତି।
ଆପଣମାନଙ୍କୁ ମୁଁ ବେଶୀ ମାର୍କେଟ ଦେଖେଇ ପାରିଲିନି। ମାଛ ମାର୍କେଟ ଆଉ ପରିବା ମାର୍କେଟ ଭଲକି ଦେଖେଇନି ଆପଣଙ୍କୁ।
ସବୁ ଶେଷ।
ହାଲକା ଏମିତି ଦେଖେଇକି ଆଣିଲି। ଆଉ ଆପଣ ନେକ୍ସଟ ଭିଡ଼ିଓ ଆଣିବି ଖାଲି ମାଛ ମାର୍କେଟ ଆଉ ଆଉ ଗୋଟେ ଏକ୍ସଟ୍ରା ଆଣିବି ପରିବା ମାର୍କେଟ ଆଣିବି, ଆପଣମାନେ ଦେଖିବେ।
ମାଛ ମାର୍କେଟ, ପରିବା ମାର୍କେଟ ବୁଲା ସରିଲା। ଆପଣଙ୍କୁ ତ ଦେଖିଥିବେ ଏମିତିଆ ମାର୍କେଟ ସବୁ ବିକା ହେଉଛି। ଆପଣ ବାହାରକୁ ଯାଇ କଥା ହେଉଛି।
ଜଏନ୍ କରିଦେବି, କିନ୍ତୁ ଫାଷ୍ଟ ମାଛ ମାର୍କେଟ, ତାପରେ ପରିବା ମାର୍କେଟ, ଦୁଇଟା ଯାକ ଏକାଠି କରିକି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆପଣମାନେ ଦେଖନ୍ତୁ। ଆଉ ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ଏବେ ବସିଛି ଖାଇବାକୁ। କ'ଣ କ'ଣ ଖାଇବା ଏବେ ସେ ଦେଉଛନ୍ତି କେମିତି, ଆପଣ ଦେଖନ୍ତୁ।
রুটি ডিম কত হলো?
10 টাকা।
বসুনি, বল।
ଭଲ ଲାଗୁଛି। ଏବେ ମୁଁ ଘରକୁ ଚାଲିଲି। ମାର୍କେଟ ଆପଣମାନେ ସବୁ ଦେଖିଥିବେ କେମିତି କ'ଣ ମାର୍କେଟ ହେଉଛି। ପୁରା ଗହଳି, ପୁରା ଗହଳି। ଆଉ ମୁଁ ଗଲା ଖାଇଲି ବ୍ରେଡ଼୍ ସହିତ ଯେଉଁ ଆମଲେଟ୍, ଅଣ୍ଡାରେ ରୁଟି ହେଲା ପେଷ୍ଟ ହେଇକି, ତାପରେ ଖାଇଲେ, ଆପଣ ଦେଖୁଥିବେ। ତାପରେ ଅଣ୍ଡା ପୋଚ୍ ଖାଇଲେ ଗୋଟେ। ଏଠି ସକାଳୁ ଏଇ ଖାଆନ୍ତି। ତାପରେ ମଜା ଆସିଗଲା। ଆପଣମାନେ ବି ଏନ୍ଜୟ କରନ୍ତୁ। ମାର୍କେଟଟା କିନ୍ତୁ ଭଲ ଲାଗିଲା, ଅଲଗା ପ୍ରକାର ମାର୍କେଟ। ଏଠି ମିଠା ଦୋକାନଟା। ଆଉ କ'ଣ ଭାଇ ମଗେଇଛନ୍ତି ଖାଇବାକୁ, ଦେଖିବା କ'ଣ ଖାଇବା। ଅରୁଣ ଆଇସ୍କ୍ରିମ୍ ଏଠି ବି ଅଛି। କ୍ଷୀର, ଦହି ସବୁ ବିକା ହେଉଛି। ତମେ ଖାଇବନି? ଆଜ୍ଞା, ଆଉ ଓଡ଼ିଶା ତ ଆମର ନଥିବ ଏମିତିଆ। ଆଉ ଦହି, ମିଠା ଦହି। ହୁଁ।